ନମସ୍କାର। ନେଟୱାର୍କ ଜନିତ କୌଣସି ଏକ ଅସୁବିଧା ଲାଗି, କୌଣସି ଏକ ସମସ୍ୟା ହେତୁ ଆମେ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ବାଧ୍ୟ ହେଲୁ ଏବଂ ଆଉ ଥରେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସରକାର କହିଲେ, ଗୋଟେ ଲୋକାଭିମୁଖୀ ବ୍ୟବସ୍ଥା ଭିତରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ, by the people, for the people, of the people, ଆମେ ଏଭଳି ଏକ ରାଜ୍ୟରେ, ଏଭଳି ଏକ ବ୍ୟବସ୍ଥା ଭିତରେ ବାସ କରୁଥାଇ, ଯୋଉଠି ଆମ ସରକାର ନିଷ୍ପତ୍ତି କରିଛନ୍ତି, ଆମେ ଲୋକଙ୍କୁ ଶିକ୍ଷା ଦେଇପାରିବୁନି, ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର ଅଧିକାର ଦେଇପାରିବୁନି, ଆମେ ଲୋକଙ୍କୁ ବଞ୍ଚିବା ପାଇଁ ରୋଜଗାରର ଅଧିକାର ଦେଇପାରିବୁନି। ଯାହା ଯେତିକି ଦବୁ, ସିଧାସଳଖ ଭାବରେ ପ୍ରାଇଭେଟ ହାତରେ ଟେକିଦେବୁ। ସେ ଶିକ୍ଷା ହଉ, ସେ ସ୍ୱାସ୍ଥ୍ୟ ହଉ, ସେ ରୋଜଗାର ହଉ, ତିନୋଟି କ୍ଷେତ୍ରକୁ ଆପଣ ତନ୍ନ ତନ୍ନ କରି ସର୍ଭେ କରନ୍ତୁ, ତନ୍ନ ତନ୍ନ କରି ଅନୁସରଣ କରନ୍ତୁ। ଇଏ ତିନୋଟି ବ୍ୟବସ୍ଥା ଧୀରେ ଧୀରେ ସିଧାସଳଖ ଭାବରେ ଏକ ଘରୋଇ କ୍ଷେତ୍ରକୁ ସିଫ୍ଟ ହେଇ ଚାଲିଛି। ଆଜି ଯେଉଁ ସ୍ୱାସ୍ଥ୍ୟ ବୀମା କଥା ଆପଣ କହୁଛନ୍ତି, ସେ ସ୍ୱାସ୍ଥ୍ୟ ବୀମା ଏକ ଘରୋଇ କ୍ଷେତ୍ର ଲାଭ ପାଇଁ। ଆମେ ଭିତ୍ତିଭୂମି ତିଆରି କରିବୁ ନାହିଁ, କିନ୍ତୁ ଘରୋଇ କମ୍ପାନୀକି ଲାଭ ଦେବୁ, ବୀମା କମ୍ପାନୀକି ଲାଭ ଦେବୁ। ୟା ହେଉଛି ବିଚାରଧାରା ଆମ ସରକାରଙ୍କର। ଆଜି ଯେଉଁ ଶିକ୍ଷା କଥା କୁହାହେଉଛି, ଓଡ଼ିଶା ହଉ, ଭାରତବର୍ଷ ହଉ, ଶିକ୍ଷା ବ୍ୟବସ୍ଥାରେ ଅଣ୍ଡାଦିଆ ସ୍କୁଲ ଆଉ ଡିପିଏସ୍ କଳିଙ୍ଗ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ ଏତେ ପ୍ରଭେଦ ରହିଛି, ଏତେ ସମସ୍ୟା ରହିଛି। ଅଣ୍ଡାଦିଆ ସ୍କୁଲ ଭିତରେ ଗୋଟେ ନାଗରିକ, ଗୋଟେ ବାପ, ଗୋଟେ ମା, ଗୋଟେ ପ୍ୟାରେଣ୍ଟ ତାର ଯୋଗ୍ୟତା, ତାର ଦକ୍ଷତା ଥାଉ ନଥାଉ, ବାଧ୍ୟ ହୋଇ ପିଲାକୁ ପ୍ରାଇଭେଟ ହାତରେ ପାଠ ପଢ଼େଇବ। ଇଏ କଥାରେ କୌଣସି ତର୍କର ଆବଶ୍ୟକତା ମଧ୍ୟ ରଖୁନାହିଁ। ଏବେ ଆସିବା ସରକାରୀ କ୍ଷେତ୍ରର ନିଯୁକ୍ତି ପାଇଁ। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ସରକାର ଘୋଷଣା କଲେ ଯେ ଠିକା ନିଯୁକ୍ତି ଉଠିଗଲା। ଆଉ ଠିକା ନିଯୁକ୍ତି ଉଠିଗଲା, ସବୁଦିନ ପାଇଁ ଶେଷ ହେଲା। କିଛି ଲୋକ ନାଚିଲେ, କିଛି ଲୋକ ଗୀତ ଗାଇଲେ, କିଛି ଲୋକ ହାପି ବାର୍ଥଡେ ନବୀନ ବାବୁ କହି କେକ୍ କାଟିଲେ। ଲାଗିଲା ଯେମିତି ଗୋଟାଏ ସତ୍ୟ ଯୁଗ ପଳେଇ ଆସିଛି। କିନ୍ତୁ ସେଇ ଯେଉଁମାନେ ପାଖାପାଖି 54,000 ପିଲା ବୋଲି ସରକାର ଯାହାକୁ ଘୋଷଣା କରୁଛନ୍ତି, ସେମାନେ ଇନିସିଆଲ ଆପଏଣ୍ଟି ବୋଲି ସରକାର ତାଙ୍କୁ ଅତୀତରେ ଘୋଷଣା କରିଥିଲେ, ହାତ କାଟି ଲେଖିଥିଲେ, 6 ବର୍ଷ କାଳ ଆମେ ତମକୁ ଏକ୍ସପ୍ଲଏଟ୍ କରିବୁ, ତମକୁ ଶୋଷଣ କରିବୁ, ତମ ଉପରେ ଜୁଲୁମ କରିବୁ, 6 ବର୍ଷର ତମର ରୋଜଗାରକୁ ପ୍ରାଧାନ୍ୟ ଦେବୁ ନାହିଁ, 6 ବର୍ଷ ପରେ ରୋଜଗାର କରିବୁ। ଏବଂ ସରକାରଙ୍କର ବିଭିନ୍ନ ମାଧ୍ୟମ, ବିଭିନ୍ନ ପରୀକ୍ଷା ମାଧ୍ୟମରେ ସେମାନେ ଯୋଗ୍ୟ ଭାବରେ କୃତକାର୍ଯ୍ୟ ହେଇକି ଆସିଥିଲେ। ତାଙ୍କ ଭିତରେ ଯୋଗ୍ୟତା ଥିଲା, ତାଙ୍କ ଭିତରେ ଦକ୍ଷତା ଥିଲା। ସରକାର ସେମାନଙ୍କୁ ଆଜି ନହେଲେ କାଲି ସ୍ଥାୟୀ କରିବା ପାଇଁ ବାଧ୍ୟ ହେଇଥାନ୍ତେ। ଏହା ସରକାରଙ୍କର ଆବଶ୍ୟକତା, ଏହା ନାଗରିକଙ୍କର ଆବଶ୍ୟକତା। ବାରମ୍ବାର କୋର୍ଟ କହୁଛନ୍ତି, ସମାନ କାମକୁ ସମାନ ଦରମା। ଆଜି ଯୋଉ କଥା ଆମେ ଆଲୋଚନା କରୁଛୁ, ସମସ୍ୟା ଏଇଠି ରହିଛି। କାମ ସମାନ ଅଛି, ଦରମା ସମାନ ନାହିଁ। ସମାନ କାମ ପାଇଁ ଜଣେ 50,000 ନେଲା ବେଳେ ଜଣେ 10 ବର୍ଷ, 15 ବର୍ଷ ଧରି 10,000, 12,000 ଟଙ୍କାରେ ଗୋତି ଖଟୁଛି। ଇଏ ସରକାରଙ୍କ ପାଖରେ ସମାନ କାମକୁ ସମାନ ଦରମା ଗୋଟାଏ ଧୂଆଁ ବାଣରେ ପରିଣତ ହେଇଛି। ଇଏ ବ୍ୟବସ୍ଥା ଯେତେବେଳେ ଆମେ କହୁଛେ ଓଡ଼ିଶା ଏକ ଯୁବକଙ୍କର ରାଜ୍ୟ, ଓଡ଼ିଶାର ବିକାଶ କଥା କହିଲା ବେଳେ ଯୁବକଙ୍କର କଥା ଆସୁଛି। ଓଡ଼ିଶାର ଖଣି ଖାଦାନକୁ ଯୁବକମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ଖଣି ଖାଦାନକୁ ଯୁବକମାନଙ୍କର ରୋଜଗାର ପାଇଁ, ଓଡ଼ିଶାର ଖଣି ଖାଦାନକୁ ଯୁବକମାନଙ୍କର ଭବିଷ୍ୟତ ପାଇଁ ସରକାର ନିଲାମ କରିବେ, ସରକାର ବିକିବେ, ସରକାର ଘରୋଇକରଣ କରିବେ, ସେଇ କଥା କହି ମୁଖ୍ୟମନ୍ତ୍ରୀ ଦେଶ ବିଦେଶ ଗସ୍ତ ବି କରୁଛନ୍ତି। ଯେମିତି ସବୁ କଥା ଇଏ ଯୁବକମାନଙ୍କର ପାଇଁ ସରକାର ଉତ୍ସର୍ଗ କରୁଛନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, ଆଉଟସୋର୍ସିଂ କ୍ଷେତ୍ରର ପିଲା କିଭଳି କାର୍ଯ୍ୟ କରନ୍ତି? ଦିନେ ନୁହଁ, କାଳ ନୁହଁ, ପାଖାପାଖି 20 ବର୍ଷରୁ ବେଶୀ ସମୟ ସେମାନେ ଗୋତି ଖଟିଲେଣି ସରକାରଙ୍କ ପାଖରେ 9,000ରୁ 12,000 ଦରମା ନେଇ। ଏମାନଙ୍କ ସଂଖ୍ୟା 80,000ରୁ ଲକ୍ଷେ ଭିତରେ ପିଲା କାମ କରୁଛନ୍ତି। ବିଭିନ୍ନ ପର୍ଯ୍ୟାୟ ଅଛି, ଆଉଟସୋର୍ସିଂ ଅଛି। ଆଉଟସୋର୍ସିଂ ମାନେ ଗୋଟେ ଠିକାଦାର, ଗୋଟାଏ ମାଲିକ ଅଧୀନରେ ଏମାନେ କାମ କରିବେ, ସରକାରଙ୍କ ପାଇଁ ଯିବେ। ମାଲିକ ତାର ପଇସା ନେବ, 250, 500, 1000 ଟଙ୍କା ତାର କମିଶନ ରଖିବ। ଇପିଏଫ୍ ପଇସା ଦେଲା କି ନାହିଁ, ବାକି ପଇସା ଯାହା ସେମାନଙ୍କର ହକ୍ ଅଧିକାର ତାକୁ ଡିପୋଜିଟ୍ କଲା ନା ନାହିଁ, ୟାର କୌଣସି ପତ୍ତା ନାହିଁ, ୟାର କୌଣସି ଇୟତ୍ତା ନାହିଁ। ଇଏ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ମିନିଷ୍ଟ୍ରିର ଗୋଟେ ଉଦାହରଣ। ଯେଉଁ ତଳସ୍ତରର ଲୋକ ସରକାରଙ୍କର କାମକୁ ଇମ୍ପ୍ଲିମେଣ୍ଟ କରିଛି, ବନ୍ୟା ବାତ୍ୟାରେ ସହଜ କରିଛି, ସାହାଯ୍ୟ କରିଛି, ବନ୍ୟା ବାତ୍ୟାରେ ଅଣ୍ଟାରେ ହାତ ଦେଇକି ଠିଆ ହେଇଛି, ଯିଏ ମରିଗଲେ ତା ଘରକୁ ପାଣି ମୁନ୍ଦେ ପଠାଇବା ପାଇଁ ସରକାରଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଆଉ ଯେଉଁ କ୍ଷେତ୍ରକୁ ପ୍ରାଇଭେଟ କରିଛନ୍ତି, ଇଲେକ୍ଟ୍ରିସିଟି ଶକ୍ତି କ୍ଷେତ୍ର, ସେ କ୍ଷେତ୍ର ସକାଳୁ ମାନେ ସୋସିଆଲ ମିଡିଆ ଖୋଲିଲେ ଲାଗୁଛି ସତେ ଯେମିତି ଲାଇନମ୍ୟାନ୍ ଭାବରେ କିଛି ଲୋକ ଚାକିରି କରିଛନ୍ତି ପ୍ରତ୍ୟେକ ଦିନ ମରିବା ପାଇଁ, ଯାହା ପାଇଁ ଲୁହ ଢାଳିବା ପାଇଁ, ଯାହା ପାଇଁ ଆହାପଦେ କହିବା ପାଇଁ ଆମ ଓଡ଼ିଶା ସରକାରଙ୍କର ହାତରେ ଶକ୍ତି ନାହିଁ। କେବଳ ଶକ୍ତି କ୍ଷେତ୍ରର କଞ୍ଜୁମର ବା ଶକ୍ତି କ୍ଷେତ୍ରର ଖାଉଟି ହେଉଛି ଓଡ଼ିଆ। ଇଏ ପାଣି ଓଡ଼ିଶାର, ଇଏ କୋଇଲା ଓଡ଼ିଶାର, ଇଏ ଭିତ୍ତିଭୂମି ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ ବା ଓଡ଼ିଶା ସରକାରଙ୍କର। କିନ୍ତୁ ଗୋଟେ କମ୍ପାନୀ ଆସିଛି, ଲାଭ ନେଇଛି, ତାର ଅଧିକାରୀମାନେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଯିଏ ଓଡ଼ିଆ ପିଲାଙ୍କୁ ଚାକିରି ଦେବ ନାହିଁ, ଓଡ଼ିଆ ପିଲାଙ୍କ ସହିତ ଖେଳିବ ଏବଂ ପ୍ରତ୍ୟେକ ଦିନ ସକ୍ ଖାଇକି ମରିବା ପାଇଁ, କରେଣ୍ଟ ଖାଇକି ମରିବା ପାଇଁ ସମ୍ଭବତଃ ଚାକିରି ନେଇଛି, ଚାକିରି କରିଛି। ଏବେ ଆସିବା ଆଉଟସୋର୍ସିଂର ଅନ୍ୟ କ୍ଷେତ୍ରକୁ ଆସିବା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କେତେ ବ୍ୟବସ୍ଥା ସରକାର ପାରା ଶିକ୍ଷକ, ବଣି ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ କେତେ ବ୍ୟବସ୍ଥା ଯେ କରିଛନ୍ତି ତାର କୌଣସି ଇୟତ୍ତା ନାହିଁ। ସରକାର କେବଳ ଭାଷଣ ଦେଇ ଚାଲିଛନ୍ତି, ସରକାର ବୁଝେଇ ଚାଲିଛନ୍ତି, ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସବୁ ବିଜ୍ଞାପନ ପଛରେ ଆପଣ ଦେଖିବେ ଚାରଣା ରହୁଛି ମୁଖ୍ୟମନ୍ତ୍ରୀଙ୍କର ମୁହଁ। ମୁଖ୍ୟମନ୍ତ୍ରୀ ହିଁ ସବୁ କରୁଛନ୍ତି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ, ତାଙ୍କର ନିଜସ୍ୱ କିଛି ସ୍ୱାର୍ଥ ନାହିଁ। ଏବଂ ଏ ସରକାର ହେଉଛି ମୋ ସରକାର, ଆମ ସରକାର ନୁହେଁ। ଇଏ ସରକାର ହେଉଛି ଆଉ କାହା ସରକାର, ସିଏ ହେଉଛି ମୋ ସରକାର। ଇଏ ମୋ ସରକାରରେ ହସ୍ପିଟାଲରେ ଯେଉଁମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଏପରିକି ହସ୍ପିଟାଲରେ, ମେଡିକାଲରେ କାମ କରୁଛନ୍ତି, ସେମାନେ ମଧ୍ୟ 8,000, 9,000, 10,000 ଟଙ୍କାରେ କାମ କରୁଛନ୍ତି ତମାମ ବର୍ଷ ବର୍ଷ ଧରି। କେତେ ଘଣ୍ଟା କାମ କରିବେ ତାର କୌଣସି ଠିକଣା ନାହିଁ। ରବିବାର କାମ କରିବେ କି ନ କରିବେ ତାର କୌଣସି ଠିକଣା ନାହିଁ। ଏନ୍ଏମ୍ଆର୍ ଭାବରେ କାମ କରୁଛନ୍ତି, ଆଉଟସୋର୍ସିଂରେ ଡେଲି ୱେଜେସରେ କାମ କରୁଛନ୍ତି। ବିଭିନ୍ନ ସ୍କିମ୍ ସରକାରଙ୍କର ରହିଛି। ସରକାର ବିଭିନ୍ନ ନିଜର ମାନେ ବଡ଼ପଣ ଦେଖିବା ପାଇଁ, ବିଜ୍ଞାପନରେ ପ୍ରଚାର କରିବା ପାଇଁ, ଆମେ ଲୋକସଭା ଲୋକ ସେବା କରୁଛୁ, ଲୋକଙ୍କ ପାଇଁ ମଙ୍ଗଳମୟ କାର୍ଯ୍ୟ କରୁଛୁ। ଏମଡିଏମ୍ ମିଲ୍ ଅଛି, ଏମଡିଏମ୍ ମିଲ୍ ଅଛି, ମନରେଗା ଯୋଜନା ଅଛି, ମମତା ଯୋଜନା ଅଛି। ଇଏ ଯୋଜନା ଭିତରେ ମଧ୍ୟ ହଜାର ହଜାର ଯୁବକ 8,000, 10,000 ଟଙ୍କାରେ ଠିକାଦାର ଅଧୀନରେ ପେଶି ହେଉଛନ୍ତି, ଯେଉଁ ଠିକାଦାର ତାଙ୍କ ଦରମାର 18% ଜିଏସଟି ଇଭେନ୍ କାଟିକି ରଖୁଛି ଏବଂ ଜିଏସଟି ଦଉଛି ସରକାରଙ୍କୁ। ସରକାର ଯଦି ଠିକାଦାର ହାତରୁ ଆଣି ସିଧାସଳଖ ପେମେଣ୍ଟ କରନ୍ତେ, ହୁଏତ ଏମାନେ 18% ଅଧିକା ପଇସା ପାଇପାରନ୍ତେ। ଏବଂ ଯିଏ ପ୍ରତିବାଦ କରିବ ତାକୁ କୁହାଯିବ କାଲି ସକାଳୁ ତୋର ଚାକିରି ଗନ୍। ଏବଂ ଚାକିରି ଗନ୍ ଠିକା ଏଜେନ୍ସି ପାଇଁ ଆଉ ଗୋଟେ ମାଲାମାଲର ବ୍ୟବସ୍ଥା, ଆମେ ତୋତେ ଚାକିରି ଦେବୁ, ଏତିକି ପଇସା ଦେ, 30,000 ଦେ, 40,000 ଦେ, 3 ମାସ ବା 4 ମାସର ଦରମା ଆମକୁ ଏଠି ଥୋଇ ଦେଇକି ଯା ଏବଂ ତୁ ଯା ସରକାରୀ ଭାବରେ କାମ କରିବୁ। ସରକାରୀ ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆମେ ଯୋଉ କହୁଛେ, ଯୋଉ ସିଷ୍ଟମଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନବୀନ ବାବୁ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଉଥିଲେ ଏବଂ ଓଡ଼ିଶାବାସୀଙ୍କର ଗୋଟେ ଧାରଣା ଥିଲା ଯେ ଓଡ଼ିଶାର ରାଜକୋଷ ଏବେ ଅତ୍ୟନ୍ତ ଦେବାଳିଆ ଅବସ୍ଥାରେ, ସରକାର ୟାଙ୍କ କଥା ବୁଝିବେ। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ବିଜୁବାବୁଙ୍କର ପୁଅ, ଓଡ଼ିଶା ସରକାର, ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ, ସରକାରଙ୍କୁ କିଛି ଦିନ ଆମେ ସରକାରଙ୍କୁ ଯୋଗଦାନ କରୁଛୁ, ଏ ଉତ୍ସର୍ଗୀକୃତ ମନୋଭାବ ନେଇ କିଛି ଯୁବକ ପ୍ରବେଶ କରିଥିଲେ ଏବଂ ପାଖାପାଖି ସିଲଭର ଜୁବୁଲି କମ୍ପ୍ଲିଟ୍ ହେଇଗଲାଣି। ସେମାନଙ୍କର ମଧ୍ୟ ବୟସ ପାଖାପାଖି ମାନେ 50ରୁ ଡେଇଁ ପଡ଼ିଲାଣି। ସେମାନେ ଏବେ ଯିବେ କୁଆଡ଼େ, କରିବେ କ'ଣ? ଏବଂ ଯେଉଁ ସମୟରେ ସେମାନେ ପ୍ରବେଶ କରୁଛନ୍ତି, ଚିନ୍ତା କରନ୍ତୁ, ସେ ସମୟ ହେଉଛି, ସେ ସମୟରେ ଗୋଟେ ସ୍କୁଟର ଥିଲା, ସେ ସ୍କୁଟରକୁ ଅଣେଇବାକୁ ପଡୁଥିଲା, ତାର କ୍ଲଚ୍ ଧରିକି କିଛି ଥର ଫଲ୍ସ କିକ୍ ମାରିବାକୁ ପଡୁଥିଲା, କିଛି ସମୟ ଅଣେଇ ରଖିଲା ପରେ କିକ୍ ମାରିଲେ ଗାଡ଼ି ଷ୍ଟାର୍ଟ ହେଉଥିଲା ଏବଂ ଗାଡ଼ି ଚାଲୁଥିଲା। ଠିକ୍ ଯେଉଁ ସନ୍ଧିକ୍ଷଣରେ ଏମାନେ ପ୍ରବେଶ କଲେ, ସେ ସ୍କୁଟରର ବେଳ ଯାଇଛି। କ'ଣ ଫିଲ୍ ଇଟ୍, କ'ଣ shut it, feel it, forget it, Hero Honda ପ୍ରବେଶ କରିଛି। ଅର୍ଥାତ୍ କମ୍ପ୍ୟୁଟରର ସମୟ ପ୍ରବେଶ କରିଛି। ଯେଉଁ କମ୍ପ୍ୟୁଟରର ସମୟରେ ଅଫିସରେ କାମ କରୁଥିବା ବାବୁମାନେ ଟିକ୍ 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 ଟାଇପ୍ ରାଇଟରରୁ କମ୍ପ୍ୟୁଟରକୁ ନିଜକୁ ପ୍ରମୋଟ କରିପାରୁନାହାନ୍ତି, କମ୍ପ୍ୟୁଟର ସହିତ ଖାପ ଖୁଆଇ ପାରୁନାହାନ୍ତି, କମ୍ପ୍ୟୁଟରର ବେସିକ୍ ନଲେଜ ନାହିଁ, ସିଏ ସମୟରେ ଇଏ ଯୁବକମାନେ ପ୍ରବେଶ କରିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କର ବ୍ୟବସ୍ଥାକୁ, ନବୀନ ବାବୁଙ୍କର ଗାଡ଼ିକୁ ଆହୁରି କ୍ଷିପ୍ର କରିଥିଲେ, ଆହୁରି ଗତିଶୀଳ କରିଥିଲେ। ଆଜି ବି 10,000, 12,000 ଟଙ୍କାରେ ସରକାରଙ୍କ ପାଖରେ କାମ କରୁଛନ୍ତି। ଏମାନଙ୍କ ସଂଖ୍ୟା 1 ଲକ୍ଷରୁ ବେଶୀ। ଏବଂ ନବୀନ ବାବୁ ଯେଉଁ ମେଡାଲ ନେଇକି ଆସୁଛନ୍ତି, ଯେଉଁ ପୁରସ୍କାର ନେଇକିରି ଆସୁଛନ୍ତି, ଯାହାକୁ ଆଣିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ବିମାନ ବନ୍ଦରରେ ଗଦା ହେଉଛନ୍ତି, ଯେଉଁ କ୍ରେଡିବିଲିଟି ପାଉଛନ୍ତି, ସେ କ୍ରେଡିବିଲିଟି କ୍ରିଏଟ୍ କରିବାର ସଭା ତଳ ସ୍ତରର ମଣିଷ ଏଇମାନେ। ଏଇମାନଙ୍କ ଅବସ୍ଥା ହେଉଛି ଏଇଆ। ଗୋଟେ ନିର୍ବାଚନ, ଉପନିର୍ବାଚନର ସମୟ ଥିଲା, ସେଥିପାଇଁ ସରକାର ସମ୍ଭବତଃ ତା ପୂର୍ବରୁ ଘୋଷଣା କରିଦେଲେ ଯେ ଆମେ ଠିକା ନିଯୁକ୍ତିକି ହଟେଇଦେଲୁ, ଠିକା ବ୍ୟବସ୍ଥାକୁ ହଟେଇଦେଲୁ। କିନ୍ତୁ ନିଜେ ଓଡ଼ିଶା ସରକାର 2013 ମସିହାରେ କଣ୍ଟ୍ରାକ୍ଚୁଆଲ ଆକ୍ଟରେ ସିଧାସଳଖ ସ୍ପଷ୍ଟ ଭାବରେ କହିଛନ୍ତି, କାଟେଗୋରୀ 1 ହେଉଛି ଠିକା ନିଯୁକ୍ତି, କାଟେଗୋରୀ 2 ହେଉଛି ଆଉଟସୋର୍ସିଂ। ଅର୍ଥାତ୍ ଇଏ ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ସରକାରଙ୍କ ପାଇଁ ଠିକା କର୍ମଚାରୀ ପରି। ସେମାନଙ୍କର ଠିକାରେ ଇନିସିଆଲ ଆପଏଣ୍ଟି ବୋଲି ଲେଖିଦେଇ ସରକାର ସିନା ତାଙ୍କର କରିଦେଲେ, କିନ୍ତୁ ଏମାନେ କ'ଣ କରିବେ? ଏମାନେ କି ପାପ କରିଥିଲେ?
ଏମାନଙ୍କ ପାଖରେ କି ଅଯୋଗ୍ୟତା ଅଛି? ଯଦି ଅଯୋଗ୍ୟତା ଅଛି, ଏମାନେ 10 ବର୍ଷ, 12 ବର୍ଷ ଧରି ସରକାରଙ୍କ ପାଖରେ କାର୍ଯ୍ୟ କରୁନଥାନ୍ତେ ଏବଂ ସରକାରଙ୍କୁ ଆର ଲାଭ ଦେଇପାରୁନଥାନ୍ତେ। ଗୋଟେ ଥାର୍ଡ ପାର୍ଟି, ସେ ଏଜେନ୍ସି କିଏ? ଏଇ ତ ହଉଛି ଖେଳ। ଇଏ ଥାର୍ଡ ପାର୍ଟି କିଏ? ଇଏ କାହିଁକି ସରକାରଙ୍କୁ ମାନେ ମୂଲିଆ ଭଳିଆ ପିଲା ସପ୍ଲାଏ କରିବ? ଯେମିତି ମୂଲ ବଜାର, ମୂଲ ବଜାରର ମାଲିକ ଇଏ ଥାର୍ଡ ପାର୍ଟି କିଏ? ଇଏ ଇଏସ୍ଆଇ ଦେଲେ ଡିପୋଜିଟ୍ କରିପାରେ, ଡିପୋଜିଟ୍ ନ କରିପାରେ। ପ୍ରୋଭିଡେଣ୍ଟ ଫଣ୍ଡର ପଇସା କାଟିବ, ତାକୁ ଡିପୋଜିଟ୍ କରିପାରେ, ତାକୁ ଡିପୋଜିଟ୍ ନ କରିପାରେ। ଇଏ ସରକାରଙ୍କ ପାଖରେ ମଧ୍ୟ ଏଥିପାଇଁ ଆନ୍ସରେବୁଲ ନୁହଁ। ପତା ଲଗାନ୍ତୁ, ଆଉଟସୋର୍ସିଂ ଏଜେନ୍ସି, ଏ ସବୁ ଖେଳ ଆରମ୍ଭ ହେଇଛି କୋଉଠୁ? ଆଉଟସୋର୍ସିଂ ମାନେ ମଣିଷକୁ ମୂଲିଆ ଭଳିଆ ଖଟେଇବା ପାଇଁ ଗୋଟେ ଠିକାଦାର ତିଆରି ହେଇଛି, ଯିଏକି ଆଉଟସୋର୍ସିଂ ତିଆରି କରୁଛି। ଇଏ ଆଉଟସୋର୍ସିଂ ଏଜେନ୍ସି ମାନଙ୍କ ସହିତ କାହାର ଲିଙ୍କ ଅଛି? ଇଏ ଆଉଟସୋର୍ସିଂ ଏଜେନ୍ସିର ମାଲିକ କିଏ? କାହା ପାଖକୁ ସାଲାଇନରେ ଏମାନଙ୍କର ରକ୍ତ ଟ୍ରାନ୍ସଫର ହେଉଛି, ସାଲାଇନ୍ ଛୁଞ୍ଚିରେ ଆଉ ଜଣଙ୍କ ପାଖକୁ, ତାର ପତା ଲଗାନ୍ତୁ, ଦେଖିବେ ବଡ଼ ମୁଣ୍ଡିଆଳ ରହିଛନ୍ତି। ଖଟି ଖଟି ମଣିଷ ସଚିବାଳୟରେ ମରୁଛି, ଖଟି ଖଟି ମଣିଷ ସରକାରୀ ଉଦ୍ୟୋଗରେ ମରୁଛନ୍ତି। ପ୍ରତି ମଣିଷ ପିଛା ମାନେ 5 ଜଣ କାମ କରିବେ, 8 ଜଣଙ୍କର ଦରମା ଆଉଟସୋର୍ସିଂ ଏଜେନ୍ସି ନେବ। ବଲ୍ଲେ ବଲ୍ଲେ ମାଲେ ମାଲ। ତା ସତ୍ତ୍ୱେ ପିଏଫ୍ର ପଇସା ଡିପୋଜିଟ୍ କଲେ ଚଳିବ, ନ କଲେ ଚଳିବ। ଇଏସ୍ଆଇ ପଇସା ଡିପୋଜିଟ୍ କଲେ ଚଳିବ, ନ କଲେ ଚଳିବ। ସରକାର ପ୍ରିନ୍ସିପାଲ ଏମ୍ପ୍ଲୟର ହିସାବରେ ତାର ଗ୍ୟାରେଣ୍ଟି ମଧ୍ୟ ନେବେ ନାହିଁ। ଏବେ କ'ଣ କହିଲେଣି, ଆଉ ଡାଟା ଏଣ୍ଟ୍ରି ଅପରେଟର ଆମେ ରଖିବୁ ନାହିଁ, ଆମେ ଯାହା ଆଣିବୁ ବଜାରରୁ ଭଡ଼ାରେ ଆଣିବୁ। ସରକାର କେବେ ଚିନ୍ତା କରନ୍ତୁ, ଆଇଏଏସ୍ ଭଡ଼ାରେ ଆଣନ୍ତୁ, ଓଏଏସ୍ ଭଡ଼ାରେ ଆଣନ୍ତୁ, କିଛି ଦିନ ପାଇଁ ଏମ୍ଏଲ୍ଏ ମଧ୍ୟ ଭଡ଼ାରେ ଆଣନ୍ତୁ। ସରକାରଙ୍କ ପାଖରେ ଗୋଟେ କମିଟି ତିଆରି ହେଇପାରିବ, ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ିବ, ସେଥିପାଇଁ ଗୋଟେ କମିଟି ତିଆରି ହେଇପାରିବ। ଥରିଏ ନିର୍ବାଚିତ ହେଇ ସତ୍ୟପାଠ କଲା ପରେ ଆଜୀବନ ଏମ୍ଏଲ୍ଏ ଟିଏ ତାର ପେନସନ ପାଇବ। ଏଠି ତ ପେନସନର ପ୍ରଶ୍ନ ହିଁ ଉଠୁନାହିଁ। ମାନେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ଦିନୁ ତାଙ୍କର ସର୍ବବୃହତ ଦାନ ହେଉଛି ଭାରତ ସରକାର ଏକ ଜନମଙ୍ଗଳକାରୀ ରାଷ୍ଟ୍ରକୁ ଯେ ସାଧାରଣ ନାଗରିକକୁ ତାର ପରିଣତ ବୟସରେ ପେନସନ ଦିଆଯିବ ନାହିଁ। ଆଜି ଯିଏ ଯୁବ ମାନେ ଏପରି ଅବସ୍ଥା ହେଲାଣି, ସରକାର ଟ୍ରେନରୁ ସିନିୟର ସିଟିଜେନ କନସେସନ ହଟେଇ ସାରିଲେଣି ଆଜ୍ଞା। ଯିଏ ତାର ସମୟ ତକ ଦେଇଛି, ଯିଏ ତାର ମେହନତ ଦେଇଛି, ଯିଏ ତାର ରକ୍ତ ଦେଇଛି ଗୋଟେ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ବୃଦ୍ଧ ବୟସରେ ସିଏ ଭଟକିବ, ୟା ଦ୍ୱାର ତା ଦ୍ୱାର ହେଇକିରି ବୁଲିବ, ଔଷଧ ଟିକେ ପାଇଁ, ପାଣି ଟିକିଏ ପାଇଁ, ଆଶ୍ରୟ ଟିକେ ପାଇଁ, ପୁଷ୍ଟିକର ଖାଦ୍ୟ ଟିକେ ପାଇଁ। ଏବଂ ଆଜିକା ସମୟରେ ଜଣେ ସାଧାରଣ ମଣିଷ ସହରରେ ଯିଏ ରହୁଛି, 4ରୁ 5 ହଜାର ଟଙ୍କା 60 ବର୍ଷ ପରେ ତାର ମେଡିସିନ ବାବଦରେ ଖର୍ଚ୍ଚ ଲାଗୁଛି। ସରକାରଙ୍କର କାହାର ଟିକେ ଚିନ୍ତା ବି ନାହିଁ। ସରକାର ଏଥିରେ କିଛି ବିଚଳିତ ବି ହେବାର ନାହିଁ, କାରଣ ଭୋଟ ଆଣିବାର ତରିକା ଏମାନେ ପାଇସାରି। ଆମକୁ ଦବନି, ତାଙ୍କୁ ଦବ ତ। ଯାହା ଦେଖ, ସେମାନେ ଡିଫେନ୍ସରେ କୋଉ ଭଳିଆ ଅଗ୍ନିବୀର ବ୍ୟବସ୍ଥା କରିଛନ୍ତି। ଆମେ ତ ହେଲେ 5 6 ବର୍ଷ, 10 ବର୍ଷ ରଖୁଛୁ, ସେତିକି ପଇସା ଦଉଛୁ। ସେ ତ 3 ବର୍ଷ 4 ବର୍ଷ ପରେ ତଣ୍ଟିଆ ମାରି ବାହାର କରିଦେଉଛନ୍ତି। ସେଇପାଇଁ ଏମାନେ କହୁଛନ୍ତି ସିଏ ହେଉଛି ସବୁଠାରୁ ସୁନ୍ଦର ପଦକ୍ଷେପ, ଐତିହାସିକ ପଦକ୍ଷେପ, ଆନନ୍ଦେ ଆନନ୍ଦେ ଚାତୁରେ ଚାତୁରେ କୋଳାକୋଳି। କିନ୍ତୁ ସାଧାରଣ ନାଗରିକ, ସାଧାରଣ ଓଡ଼ିଆ ମଣିଷ, ଯିଏ ଇଏ ସରକାରକୁ ତିଆରି କରିଛି, ଯାହାର ଦମରେ ନବୀନ ବାବୁ 25 ବର୍ଷ ଧରି କ୍ଷମତାକୁ ଉପଭୋଗ କରୁଛନ୍ତି ଏବଂ ବର୍ଷେ 2 ବର୍ଷ ବ୍ୟବଧାନରେ ଖଣ୍ଡେ ଖଣ୍ଡେ ପ୍ରାଇଜ୍ ପାଉଛନ୍ତି, ସେ ମଣିଷମାନଙ୍କର ଭବିଷ୍ୟତ ବହୁତ ଆଶା ବହୁତ ଥିଲା। 25 ବର୍ଷ ବିତିଗଲା, ଏ ସରକାର ସାଧାରଣ ଲୋକ ବଞ୍ଚିଲା ଭଳିଆ ବ୍ୟବସ୍ଥା ମାନସିକତା ହିଁ ନାହିଁ। ମାନସିକତା ଥିଲେ ସିନା ବିଚାର କରିବେ, ଆଙ୍କର ମାନସିକତା ହିଁ ନାହିଁ। ଏପଟେ ସରକାର କହୁଛନ୍ତି ଗୋଟେ ଯଦି କିଛି ଲୋକଙ୍କୁ ବାଧ୍ୟ ହେଇକି ସରକାର ନିଯୁକ୍ତି ଦଉଛନ୍ତି, ନିଯୁକ୍ତି ମେଳା ହଉଛି। ଇଏ କଥା ଭାରତବର୍ଷ ଇତିହାସରେ ଆଗରୁ ଘଟୁନଥିଲା। ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି, କୋଉଠି ନିଯୁକ୍ତି ମେଳା ହଉନଥିଲା। ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି। ଉଚ୍ଛେଦ କରିଛନ୍ତି ସରକାର। ଉଚ୍ଚ ଏଇ ସରକାରଙ୍କ ତଥ୍ୟ କହୁଛି, ଉଚ୍ଚ ଶିକ୍ଷାରେ ସରକାର 2659 ପଦବୀକୁ ଉଚ୍ଛେଦ କରିଛନ୍ତି। ସ୍କୁଲ ଶିକ୍ଷାରେ 3435 ପଦବୀକୁ ଉଚ୍ଛେଦ କରିଦେଇଛନ୍ତି ଏ ସରକାର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣରେ 3946 ପୋଷ୍ଟକୁ ଉଚ୍ଛେଦ କରିଛନ୍ତି ଏ ସରକାର। ମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ମିଶାଇଲେ, ଯୋଉ ବେସିକ ଇନଫ୍ରାଷ୍ଟ୍ରକ୍ଚର ମଣିଷକୁ ଯିଏ ଦିଏ, ସାଧାରଣ ନାଗରିକକୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ, 10,040 ଜଣଙ୍କୁ ସରକାର କେବଳ ଉଚ୍ଛେଦ କରି ପକେଇଛନ୍ତି। ଶିକ୍ଷା ନାଗରିକର ମୌଳିକ ଅଧିକାର, ଶିକ୍ଷା ରାଷ୍ଟ୍ରର ଦାୟିତ୍ୱ। ବାପା ଧନୀ ହେଇପାରେ, ଗରିବ ହେଇପାରେ, ସାଧାରଣ କୁନି ପିଲାଟି ଜନ୍ମ ହେଉଛି, ତାର ସମାନ ଅଧିକାର ଅଛି। ଆଦାନୀ ଆମ୍ବାନୀ ପୁଅର ଯୋଉ ଅଧିକାର ଅଛି ରାଷ୍ଟ୍ର ଉପରେ, ତାର ମଧ୍ୟ ସମାନ ଅଧିକାର ଅଛି। କିନ୍ତୁ ସରକାର ଖୁଲ୍ଲମ ଖୁଲ୍ଲା ଭାବରେ ଅଣ୍ଡା ଦିଆ ସ୍କୁଲ, ଖୁଲ୍ଲମ ଖୁଲ୍ଲା ଭାବରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଡୁନ୍ ସ୍କୁଲ, ଆଉ ମଝିରେ କିଛି ସହରୀ ସଭ୍ୟ ଲୋକଙ୍କ ପାଇଁ, ଯେଉଁମାନେ ପ୍ରତିବାଦ କରିବାର ଶକ୍ତି ରଖିଛନ୍ତି, ସ୍ମାର୍ଟଫୋନ୍ ଅନ୍ତତଃ ପ୍ରତିବାଦ କରୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ମଡେଲ ଫଡେଲ ସିଷ୍ଟମ ମଧ୍ୟ କରିଛନ୍ତି, କିନ୍ତୁ ସାଧାରଣ ନାଗରିକ ୟା ଭିତରେ ନାହିଁ। ସରକାର 10,040 ପୋଷ୍ଟ କେବଳ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଭାଗରୁ ଉଚ୍ଛେଦ କରିଛନ୍ତି। ଖାଲି ପଡ଼ିଛି ଉଚ୍ଚଶିକ୍ଷା ବିଭାଗରେ, ସରକାର ନିଜେ କହୁଛନ୍ତି 11,532 ପୋଷ୍ଟ ଖାଲି ପଡ଼ିଛି। ଗଣଶିକ୍ଷା ବିଭାଗରେ 61,836 ପୋଷ୍ଟ ଖାଲି ପଡ଼ିଛି, ସରକାର ନିଜେ ଘୋଷଣା କରୁଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 36,045 ପୋଷ୍ଟ ଖାଲି ପଡ଼ିଛି, ସରକାର ଘୋଷଣା କରୁଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟକୁ ମିଶାଇଲେ 1,09,403 ପୋଷ୍ଟ ଖାଲି ଅଛି, ସରକାର ଘୋଷଣା କରୁଛନ୍ତି। ଟୋଟାଲ ଖାଲି ଅଛି 2,26,559। ଇଏ ହେଉଛି ବର୍ଷେ, ପାଖାପାଖି ବର୍ଷେ ତଳର ତଥ୍ୟ। ପାଖାପାଖି 40ରୁ ଅଧିକା ବିଭାଗରେ ଠିକା ଭାବରେ ଲୋକ କାମ କରୁଛନ୍ତି। ସିଏ 9,000 ଟଙ୍କା ଦରମା ପାଇବ, ସହରାଞ୍ଚଳରେ ଘରଟେ ଭଡ଼ା ନେଇକରି ରହିବ, ନିଜେ 50 ବର୍ଷ ହେଲାଣି ତା ପରିବାର କରିବ, ତା ପିଲା ଛୁଆଙ୍କୁ ପାଠ ପଢ଼େଇବ। ଯଦି ସରକାରୀ ସ୍କୁଲରେ ପାଠ ପଢୁଛି, ତେବେ ବାଧ୍ୟ ହେଇକରି ଗୋଟେ ଟ୍ୟୁସନ ମାଷ୍ଟରକୁ ଦବ, ବୁଢ଼ା ବାପା ମାକୁ ଔଷଧ କିଣିକି ଦବ, ନିଜେ ବଞ୍ଚିବ। ଇଏ ଏକ ସମ୍ବେଦନପୂର୍ଣ୍ଣ ପ୍ରଶ୍ନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଏ ଯୋଉମାନେ ଠିକା କର୍ମଚାରୀ ଏଥିରେ ପ୍ରଭାବିତ ହେଉଛନ୍ତି ସେ କଥା ନୁହେଁ, ଅସ୍ଥାୟୀ ଆଉଟସୋର୍ସିଂ କର୍ମଚାରୀ ପ୍ରଭାବିତ ହେଉଛନ୍ତି ସେ କଥା ନୁହେଁ। ଇଏ ସରକାର ବୋଲି ଯୋଉ ଛାଞ୍ଚଟା ତିଆରି ହେଇଛି, ଇଏ ସରକାର ବୋଲି ଯୋଉ ଡିଜାଇନଟା ତିଆରି ହେଇଛି, ଇଏ ସରକାର ଆସନ୍ତା କାଲି ପାଇଁ, ଭବିଷ୍ୟତ ପାଇଁ, ସମଗ୍ର ଓଡ଼ିଶାବାସୀ ପାଇଁ ଏଇ ଫର୍ମାଟ ତିଆରି କରିଛି। ସରକାର ଇଞ୍ଜିନିୟରିଂ କଲେଜ କରିବେ, ସେ ଡିଗ୍ରୀ ଧରି ପିଲାଟେ ବୁଲିବ। ଇଞ୍ଜିନିୟରିଂ କଲେଜ ମାଲିକ ଲାଲେ ଲାଲ, ପ୍ରାଇଭେଟ ସ୍କୁଲ ମାଲିକ ଲାଲେ ଲାଲ, ତାର କିଛି ଅସୁବିଧା ନାହିଁ। ସେ ଡିଗ୍ରୀ ଧରିକି ଯିଏ ଲୋନ୍ କରି ପଢିଥିବ, ଯାହାର ତ ଉଦ୍ବୃତ ଅଛି ତା କଥା କହିବାର କୌଣସି ଆବଶ୍ୟକତା ନାହିଁ। ଲୋକ କୋଟିଏ ଟଙ୍କା ଦେଇକି ମେଡିକାଲ ପାଠ ପଢୁଛନ୍ତି, ବିନା ଋଣ କରିକି ବି ପାଠ ପଢୁଛନ୍ତି। ଋଣ କଲେ ବି କେବଳ ଲୋକ ଦେଖାଣିଆ, ବ୍ଲାକକୁ ହ୍ୱାଇଟ୍ କରିବା ପାଇଁ ଋଣ କରୁଛନ୍ତି। ସେମାନଙ୍କ ବିଷୟରେ ଆମେ ଆଲୋଚନା କରୁନୁ। ସେମାନେ ମାନେ 100ରେ ଜଣେ ହେଲେ ବହୁତ। ବାକି ଯେଉଁମାନେ ରହିଲେ ସେମାନେ ହେଉଛନ୍ତି ଓଡ଼ିଶାର ପ୍ରକୃତ ନାଗରିକ। ସେମାନଙ୍କର ସ୍ୱେଦରେ, ସେମାନଙ୍କର ରକ୍ତରେ, ସେମାନଙ୍କର ଶ୍ରମରେ, ସେମାନଙ୍କର ମେହନତରେ ଏ ରାଜ୍ୟ ତିଆରି ହେଇଛି। ଏ ସରକାର ବିଶେଷ କିଛି ମାନେ ଏଇ ସରକାର ବିଶେଷ କିଛି ଜିନିଷକୁ ଡରିବାର ନାହିଁ। ଆଖି ଆଗରେ, ଲୋକଙ୍କର ଆଖି ଆଗରେ, ସର୍ବସମ୍ମୁଖରେ ଶକ୍ତି କ୍ଷେତ୍ରକୁ ସରକାର ଗୋଟାଏ ଘରୋଇ କମ୍ପାନୀକି ଦେଲେ। କୋଭିଡ ଚାଲିଥିଲା, ପିଲା ତାଙ୍କର ମାସ ମାସ ଧରିକି ଧାରଣାରେ ବସିଲେ, କିଛି କେହି କେୟାର କଲେନି, କେହି ପରୁଆ କଲେନି। କେହି ପରୁଆ କରିବାର ନାହିଁ ଏଠି। ସରକାର ଗୋଟେ ଜିନିଷକୁ ଡରନ୍ତି, ସେ ଜିନିଷଟା ହେଉଛି ଆମେ ତମକୁ ଭୋଟ ଦେବୁନି, ଆମେ ତମକୁ ଖାତିର କରୁନା, ଆମେ ତମ ସାଙ୍ଗରେ ନାହୁଁ। ତମେ ଯଦି ଆମ ପିଲା ସହିତ ନାହଁ, ତମେ ଯଦି ଆମ ପିଲାର ଭବିଷ୍ୟତ ସହିତ ନାହଁ, ତମେ ଯୋଉ ଫର୍ମାଟ ତିଆରି କରୁଛ ସେ ଫର୍ମାଟ ଏକ ଜନମଙ୍ଗଳକାରୀ ରାଷ୍ଟ୍ରର ଫର୍ମାଟ ନୁହେଁ। ସେ ଫର୍ମାଟରେ ଭାରତବର୍ଷର ସାଧାରଣ ନାଗରିକ ନ୍ୟାୟ ପାଇପାରିବ ନାହିଁ। ସେ ଫର୍ମାଟରେ ଭାରତବର୍ଷର ସାଧାରଣ ନାଗରିକ ତାର ବଞ୍ଚିବାର ଅଧିକାରରୁ ବଞ୍ଚିତ ହେବ। ତେବେ ଇଏ ସରକାର ଆମର ଦରକାର ନାହିଁ। ଇଏ ବିଚାରଧାରା ଯଦି ଆପଣ ପ୍ରୟୋଗ କରିବେ, ତାହା ହିଁ ହୁଏତ ହବ ସର୍ବବୃହତ ପ୍ରହାର ଇଏ ସରକାରଙ୍କ ଉପରେ। ଇଏ ନିଷ୍ପତ୍ତି ଆପଣମାନଙ୍କ ଉପରେ ଏକ ପ୍ରଶ୍ନବାଚୀ। ଆପଣମାନେ ବିଚାର କରନ୍ତୁ, ଭବିଷ୍ୟତଟା କ'ଣ, କେମିତି ବଞ୍ଚିବ, କେମିତି ବାର୍ଦ୍ଧକ୍ୟ ଅବସ୍ଥା ବଞ୍ଚିବ, କେମିତି ଯୌବନ ବଞ୍ଚିବ, କେମିତି ଶିଶୁ ବଞ୍ଚିବ, କାହାକୁ ଆଧାର କରିକି ଆମେ କହିବୁ ଆମେ ଓଡ଼ିଶାବାସୀ, ଇଏ ଆମ ଓଡ଼ିଶା ସରକାର। ଓଡ଼ିଶାର ଖଣି, ପାଣି, ଜଙ୍ଗଲ 25 ବର୍ଷ ଭିତରେ ଯେତିକି ହରାଇବା କଥା, ଆମେ 1000 ବର୍ଷ ଭିତରେ ଏଇ 25 ବର୍ଷ ଭିତରେ ସେତିକି ହରାଇ ସାରିଛେ। ପାଣି ଆଜି ଏଭଳି ଅବସ୍ଥା ହେଇଛି, କିଡନୀ ରୋଗୀଙ୍କ ବିଷୟରେ କହିବି ଆଜ୍ଞା, ଆପଣଙ୍କ ଆଖିରେ ଲୁହ ରହିବନି। କଟକ କିଡନୀ ନେଫ୍ରୋଲୋଜି ଡିପାର୍ଟମେଣ୍ଟ କଥା ଆସନ୍ତା ଅଧ୍ୟାୟରେ କହିବି। ପାଣି ପ୍ରଦୂଷିତ, ଓଡ଼ିଶାରେ ଖଣି ପାଣି ସବୁ ପ୍ରଦୂଷିତ, ଯାହାକୁ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ ବୋଲି କହୁଛନ୍ତି। 10 ଜଣଙ୍କ ଭିତରେ 2 ଜଣ କିଡନୀ ରୋଗୀ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ କି ସମସ୍ୟା ସେ କଥା ମଧ୍ୟ କହିବି। ଆମେ ସବୁ କିଛି ହରାଇ ସାରିଛୁ, ସବୁ କିଛି ଦେଇସାରିଛୁ। ସ୍ୱାଭିମାନର ସହିତ ମଣିଷ ଭଳିଆ ଯେମିତି ଆପଣ ବଞ୍ଚୁଛନ୍ତି ସେମିତି ଆମେ ବଞ୍ଚୁ। ଆମେ ଇଏ ଦେଶର ନାଗରିକ, ଏ ଦେଶର ଦାସ ନୁହଁ, ଏ ରାଷ୍ଟ୍ରର ନାଗରିକ, ଏ ଭ୍ୟାଲିଡ ସିଟିଜେନ, ଏ ଭୋଟର। ତେଣୁ ଏକ ବୃହତ ପ୍ରଶ୍ନବାଚୀ। ଏସବୁ କଥା ଯଦି ମଧ୍ୟବର୍ଗର ମୁଣ୍ଡକୁ ଆନ୍ଦୋଳିତ ନ କରିବ, ତେବେ ସମସ୍ୟାର ସହଜ ସମାଧାନ ହେବା ଆମକୁ ମଧ୍ୟ ଦେଖାଯାଉନି। ବିଚାର ଆପଣଙ୍କର ରହିଲୁ। ବହୁତ ବହୁତ ଧନ୍ୟବାଦ।